ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ବର୍ଷା ତ ଆରମ୍ଭ ହୋଇଗଲାଣି। ଏ ବର୍ଷା ଦିନରେ ବହୁତ ସାରା ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ, ଯେମିତିକି ଆମର ଆଲମଣ୍ଡା, ଯେଉଁଟାକି ଆମର କନିଅର। ଏବେ ଯଦି ଆମେ ଗଛର ଯତ୍ନ ଭଲ ଭାବରେ ନେଇଯିବା, ତାହେଲେ ଗଛରେ ବହୁତ ଭଲ ଫୁଲ ପାଇପାରିବା। ଗଛରେ ପୁରା ପେନ୍ଥା ପେନ୍ଥା ହୋଇକି ଫୁଲ ଆସିଯିବ। ଯଦି ଏହାକୁ ଆପଣ କୁଣ୍ଡରେ ଲଗାଉଛନ୍ତି, ତାହେଲେ ଟିକେ ବଡ଼ କୁଣ୍ଡରେ ଲଗାନ୍ତୁ, ଯେମିତି 10 ଇଞ୍ଚର କୁଣ୍ଡ। ଯେତେ ବଡ଼ କୁଣ୍ଡରେ ଲଗାଇବେ, ଗଛରେ ସେତେ ଅଧିକ ଫୁଲ ପାଇପାରିବେ। ତଳେ ମଧ୍ୟ ଏ ଗଛକୁ ଲଗେଇ ଆପଣ ଲତା ଭଳିଆ ଉପରକୁ ମଡ଼େଇ ପାରିବେ। ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛରେ ସବୁ ଯେତିକି ଶୁଖିଲା ଡାଳ ଅଛି, ସେସବୁ କାଟିକି ବାହାର କରିଦେବା। ତାପରେ ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳିଦେବା। ଗଛ ମୂଳର ମାଟି ହାଲୁକା ଭାବରେ ଖୋଳିଦେଲେ ଗଛ ମୂଳର ମାଟି ହାଲୁକା ହେବା ସହିତ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ବାହାରିଯିବ। ତା ସହିତ ଗଛ ମୂଳକୁ ଅକ୍ସିଜେନ୍ ବହୁତ ଭଲ ଭାବରେ ମିଳିଯିବ। ମାଟିକୁ ସବୁବେଳେ ଖୋଳିବା ଦରକାର ନାହିଁ, 15 ଦିନରେ ଥରେ ଆପଣ ହାଲୁକା ଭାବରେ ଖୋଳିଦେବେ। ଗଛ ମୂଳକୁ 1 ଇଞ୍ଚ ପର୍ଯ୍ୟନ୍ତ ଖୋଳିକି ମାଟି ଗୁଡ଼ାକ ସବୁ ବାହାର କରିଦେବା। ଯଦି ଆପଣଙ୍କର ଗଛ 3-4 ବର୍ଷ ହେଇଗଲାଣି, ରୁଟ୍ ବଣ୍ଡିଂ ହେଇଗଲାଣି, ତାହେଲେ ଆପଣ ତାକୁ ରିପୋର୍ଟ କରିପାରିବେ। ମାଟି ଅଧା ବାହାର କରିସାରିଲା ପରେ ଆମେ ଗଛ ମୂଳରେ ଯେକୌଣସି ପ୍ରକାର ଖତ ଦେଇପାରିବା। ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ, ଯେଉଁଟା ଆମର ପତ୍ରରୁ ପତ୍ର ସଢ଼ା ହେଇକି ଯେଉଁଟା ଖତ ହୁଏ, ସେଇଟା ହେଉଛି ଭର୍ମି କମ୍ପୋଷ୍ଟ। ଯେଉଁଟା କିଚେନ୍ ୱେଷ୍ଟ ଆଉ ପତ୍ରର ସଢ଼ାରୁ ଯେଉଁ ଖତ ହୁଏ, ସେଇଟା ହେଉଛି ଭର୍ମି କମ୍ପୋଷ୍ଟ। ତାକୁ ଆପଣ ଗଛ ମୂଳରେ ଦେଇପାରିବେ। ନହେଲେ ତ ଆପଣଙ୍କ ପାଖରେ ଯଦି ଗୋବର ଖତ ଅଛି, ଆମର କାଉ ଡଙ୍ଗ, ସେଇଟା ମଧ୍ୟ ଗଛ ମୂଳରେ ଦେଇପାରିବେ। 15 ଦିନରେ ଥରେ ଆପଣ ସବୁ ପ୍ରକାର ଖତ ବଦଳେଇକି ଦେଇପାରିବେ। ଆଉ ଏ ଗଛ ପାଇଁ ସବୁଠୁ ବେଷ୍ଟ ହେଉଛି, ଭଲ ଫୁଲ ପାଇବା ପାଇଁ ହେଲେ ଆପଣ କଦଳୀ ଚୋପାର ଗୁଣ୍ଡ ମଧ୍ୟ ଦେଇପାରିବେ। ଏହାର ଲିକ୍ୱିଡ଼ ବନେଇକି ମଧ୍ୟ ଗଛ ମୂଳରେ ଦେଇପାରିବେ, କାରଣ ଆମର କଦଳୀ ଚୋପାରେ କ୍ୟାଲସିୟମ୍ ଆଉ ପଟାସିୟମର ମାତ୍ରା ଅଛି, ଯାହା ଗଛରେ ଫୁଲ ଆସିବା ପାଇଁ ବହୁତ ସାହାଯ୍ୟ କରିଥାଏ। କଦଳୀ ଚୋପାର ଲିକ୍ୱିଡ଼ ବନେଇବା ବହୁତ ସହଜ। ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଯଦି ଦେଖିନାହାନ୍ତି ଦେଖିଦେବେ। କଦଳୀ ଚୋପାକୁ ବାସ୍ ଆପଣ ବତୁରେଇକି ଏହାର ଲିକ୍ୱିଡ଼ ବନେଇକି ଦେଇପାରିବେ, ନହେଲେ ଏହାକୁ ଫୁଟେଇକି ମଧ୍ୟ କଦଳୀ ଚୋପାକୁ ତାର ଲିକ୍ୱିଡ଼ ବନେଇକି ଗଛ ମୂଳରେ ଦେଇପାରିବେ। ଗଛ ମୂଳକୁ ଖୋଳିବା, ତାପରେ ଗଛରେ ଖାଦ୍ୟ ଦେବା, ଏସବୁ କାମ ଯେଉଁଦିନ ବର୍ଷା ପଡ଼ୁନାହିଁ ସେଇଦିନ ହିଁ କରିବେ। ଆଉ ଯଦି ଲଗାତାର ବର୍ଷା ପଡ଼ୁଛି, ତାହେଲେ ଏସବୁ କାମ ଜମାରୁ ବି କରନ୍ତୁ ନାହିଁ। ଛାଡ଼ି ପାଗ ଦେଖିକି ଏସବୁ କାମ ଆପଣ କରିପାରିବେ। ଯେତେ ବର୍ଷା ହେଲେ ବି ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇନଥାଏ। ଆପଣ ଏହାକୁ ଖୋଲା ଜାଗାରେ ରଖିପାରିବେ। ଗଛକୁ ଯଦି ଆପଣ କୁଣ୍ଡରେ ଲଗାଇଛନ୍ତି, ତ ବୁସି ଦେଖାଯିବା ପାଇଁ ଆପଣ ଏହାକୁ ସଫ୍ଟ ପ୍ରୁନିଂ କରିପାରିବେ। ଆଉ ଏହାର ମୋଟା ଡାଳକୁ ଆପଣ କାଟିକି ଏବେ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଏବେ ଯଦି ଆପଣ ଏହାର ଚାରା ପ୍ରସ୍ତୁତ କରିବେ, ତାହେଲେ ବହୁତ ଜଲ୍ଦି ଚାରା ଲାଗିଯିବ। ଆଉ କୁଣ୍ଡରେ ଯେତେବେଳେ ଲଗାଉଛନ୍ତି, ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର। ଆପଣ ଯେକୌଣସି ବି ଗଛ ଲଗାଉଛନ୍ତି, ଡ୍ରେନେଜ୍ ହୋଲ୍ ନିହାତି ଭାବରେ ଥିବା ଦରକାର। ଆଉ ଏ ଗଛ ଲଗାଇବା ପାଇଁ ସଏଲ୍ର ଆପଣ ନେଇପାରିବେ ଗାର୍ଡ଼େନ୍ ସଏଲ୍ ଆଉ କମ୍ପୋଷ୍ଟ, ଅଳ୍ପ କିଛି ରିଭର ସ୍ୟାଣ୍ଡ ଆପଣ ମିକ୍ସ କରିଦେଇପାରିବେ।
ଆପଣଙ୍କର ମାଟି ଯଦି ବାଲିଆ ଅଛି ତ ରିଭର ସ୍ୟାଣ୍ଡ ମିକ୍ସ କରିବା କିଛି ଦରକାର ନାହିଁ। ଗଛରେ ଯଦି ପୋକ ଦେଖାଯାଉଛି, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ 1 ଚାମଚ ଆପଣ ନିମ୍ ଅଏଲ୍ ମିକ୍ସ କରିକି ସ୍ପ୍ରେ ବଟଲରେ ସ୍ପ୍ରେ କରିପାରିବେ। ଗଛରେ ଭଲ ଫୁଲ ପାଇବା ପାଇଁ ଆପଣ କେମିକାଲ ଫର୍ଟିଲାଇଜରରେ ଆପଣ ଦେଇପାରିବେ, ପଟାସ ଗଛ ମୂଳରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ଫର୍ଟିଲାଇଜର ଅଛି, ତ ଆପଣ କେମିକାଲ ଫର୍ଟିଲାଇଜର ଦେବା କିଛି ବି ଦରକାର ନାହିଁ। ଘରେ ତ ଆରାମରେ ମିଳିଯାଉଛି ସବୁ କିଚେନ୍ ୱେଷ୍ଟ, ଯେମିତି କଦଳୀ ଚୋପା, ଏସବୁ ଆପଣ ଗଛ ମୂଳରେ ଦେଇପାରିବେ। ଫ୍ରେଣ୍ଡସ୍, ଏଇ ଆଲମଣ୍ଡା ପ୍ଲାଣ୍ଟ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।